ଆଉ କିଛି ସମୟ ପରେ ମୋ ପରିଚୟ ବଦଳିଯିବ। ବାପା କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବେ। ଏ ଘରର ସବୁ ସ୍ନେହ ସୁଖ ମୋ ପାଇଁ ପର ହେଇଯିବ।
କ'ଣ ହେଇଛି ଆରାଧ୍ୟା? ତୁ ଏଠି ଏମିତି ଏକା ଛିଡ଼ା ହେଇ କ'ଣ ଭାବୁଛୁ?
ଭାବୁଥିଲି ଏଇ ଘର ଛାଡ଼ିକି ଗଲା ପରେ ମୋତେ ତମମାନଙ୍କ କଥା, ଏଇ ଘର କଥା ବହୁତ ମନେ ପଡ଼ିବ, ବହୁତ ମନେ ପଡ଼ିବ।
ପାଗିଲଟା, ତୁ ଏମିତି କାହିଁ ଭାବୁଛୁ କହିଲୁ? ତୁ ଏମିତି କୁଆଡ଼େ ଚାଲିଯିବୁ ଯେ ଆଉ ଏଠିକି ଆସିପାରିବୁନି? ହଁ, ଆଉ ଏମିତିରେ ବି ଆମ ପାଞ୍ଚ ଭଉଣୀଙ୍କ ଦେହ ସିନା ଅଲଗା, ହେଲେ ଆମ ହୃଦୟ ତ ଗୋଟେ ନା। ଆଉ ଆମ ହୃଦୟ ହେଲେ ଆମ ବାପା।
ହଁ ଦିଦି, ତମେ ହିଁ ତ କହିଥିଲ ହୃଦୟ ବିନା କେହି କ'ଣ ବଞ୍ଚିପାରିବ?
ତାହେଲେ କେତେବେଳେ ତମେ ଆମଠୁ ଏମିତି ଦୂରେଇ ଗଲ ଯେ ଆମ କଥା ମନେ ପକେଇକି କାନ୍ଦିବ?
ଦେଖିଲ, ଆମେ ଏଠି କ'ଣ ଭାବିକି ଆସିଥିଲେ ଆଉ ଏଠିକୁ ଆସୁ ଆସୁ ଇମୋସନାଲ୍ ସିନ୍ କ୍ରିଏଟ୍ ହେଇଗଲା।
ଭାବିକି ଆସିଥିଲ? କ'ଣ ଭାବିକି ଆସିଥିଲ?
ଦିଦି, ଆମେ ଜାଣିଛୁ ଯେ ଅର୍ଚ୍ଚନା ଦିଦିଙ୍କ ଭଳିଆ ମେକଅପ୍ କେହି ବି ଦେଇପାରିବେନି, ସେଥିପାଇଁ ଆମେ ଭାବିଛୁ ଯେ ତମ ଦି ଜଣଙ୍କୁ ମେକଅପ୍ ଅର୍ଚ୍ଚନା ଦିଦି ଦେବେ।
ଆରେ ମୁଁ ଯଦି ମେକଅପ୍ ଦେବି ତାହେଲେ ମେକଅପ୍ କିଟ୍ ଦରକାର ନା ନାହିଁ? ଆମେ ଏଇଠି ସବୁ ମିଶିକି ଟାଇମ୍ ୱେଷ୍ଟ କାହିଁ କରିବା? ଚାଲ ଯିବା ମେକଅପ୍ କିଟ୍ କିଣିବା ପାଇଁ, ଚାଲ ଚାଲ।
ସତରେ ଦିଦି, ଏଇ ଖୁସିକୁ ନା ମୁଁ ସବୁବେଳେ ମିସ୍ କରିବି।
ପାଗିଲଟା।
ସୁରଜ, ସୁରଜ, ସୁରଜ।
କିଏ ଡାକୁଛନ୍ତି? ଅର୍ଜୁନ ଭାଇ, ତମେ ଆସିଛ? ତମ ବାହାଘର ହଉଛି ନା? କଂଗ୍ରାଚୁଲେସନ୍ସ।
Thank you. ସୁରଜକୁ ଟିକେ ଡାକିଲ,
ସୁରଜ? ସୁରଜ ଏଠି କାହିଁ ଆସିବ?
କାରଣ ସେ ଗୋଟେ ପରଫେକ୍ଟ ପିଲା ଆଉ ତମେ ବି ପରଫେକ୍ଟ ପିଲା, ସେଥିପାଇଁ ତମରି ପାଖକୁ ଆସିଥିବ ନା। ମୁଁ ଭଲ ଭାବରେ ଜାଣିଛି ସେ କୁଆଡ଼େ ବି ଯାଇନଥିବ, ଏଇଠି ହିଁ ଆସିଥିବ। ଡାକ ତାକୁ।
କ'ଣ କହୁଛ ତମେ ଭାଇ?
ମୁଁ ଭଲ ଭାବରେ ଜାଣିଛି ସେ ଏଇଠି ହିଁ ଅଛି।
ଭାଇ, ଭାଇ, ମୋ କଥା ଶୁଣ, ଭାଇ, ମୋ କଥା ଶୁଣ।
ସୁରଜ, ସୁରଜ,
ଆରେ ଭାଇ, ତମକୁ କହିଲି ପା ଏଠି କେହି ନାହାନ୍ତି, ତମେ ଡାକୁଛ କାହାକୁ?
ତମେ ଚୁପ୍ ରୁହ। ସୁରଜ, ସୁରଜ, ବାହାରକୁ ଆ, ତୋ ସହିତ କଥା ହବାର ଅଛି। ସୁରଜ,
କହିଲି ପରା ତମକୁ ଏଠି ନାହାନ୍ତି ସେ, ଡାକୁଛ କାହାକୁ?
ମୋର କାହା ସହିତ କଥା ହେବାର ନାହିଁ, ଚାଲିଯାଅ ଏଠୁ।
ସୁରଜ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ତୁ କିଛି ନ କହ, କିନ୍ତୁ ମୁଁ କ'ଣ କହୁଛି ମୋ କଥା ଶୁଣେ। ସୁରଜ, ଘରର ପରିସ୍ଥିତି କ'ଣ ଏ କଥା ତ ତୁ ଜାଣିଛୁ। ଘରର ବଡ଼ ପୁଅ ମୁଁ, କେତେ କଷ୍ଟ କରି ମୋତେ ଘର ଚଳେଇବାକୁ ପଡ଼ୁଛି। ମୁଁ ଘରେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହେଁ, ଆଉ ସେଥିପାଇଁ ମୋତେ ଏସବୁ କାମ କରିବାକୁ ପଡ଼ୁଛି। ଏଇ ଛୋଟ ମୋଟ ଚାକିରି କରି ସେଥିରେ ମୁଁ ଏ ଘର ଚଳେଇ ପାରିବିନି, ତମମାନଙ୍କୁ କାହାକୁ ବି ଖୁସିରେ ରଖିପାରିବିନି। ସେଥିପାଇଁ ମୁଁ ଯାହା କିଛି ବି କରୁଛି ତୋତେ ସେସବୁ ଭଲ ଲାଗୁନି। ବାସ୍ ମୋର ଏତିକି ସ୍ୱାର୍ଥ ମୋତେ ତୋ ନଜରରେ ଖରାପ କରିଦେଇଛି।
ଯୋଉ ଲୋକ ଭାବେ ନା ସେ ଯାହା କରୁଛି ସବୁ ଠିକ୍ କରୁଛି, ସେ ହିଁ ଏମିତି କଥାବାର୍ତ୍ତା କରେ, ଆଉ ଠିକ୍ ସେୟା ତମେ ହିଁ କରୁଛ। ଯଦି ତମର କଥା ସରିଲା ଚାଲିଯାଅ ଏବେ ଏଠୁ।
ଯଦି ବାହାଘରରେ ତୋତେ ଲୋକ ଖୋଜିବେ ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
କିଛି ଗୋଟେ ମିଛ କହି ମ୍ୟାନେଜ କରିନେବ, ହେଲେ ମୋର ଯିବାର ନାହିଁ। ପ୍ଲିଜ୍ ତମେ ଯାଅ ଏଠୁ।
କ'ଣ କହିକି ମ୍ୟାନେଜ୍ କରିବି? କେମିତି ମ୍ୟାନେଜ୍ କରିବୁ? ମୋ ଭାଇ ସୈନିକ ହେଇ ଦେଶ ସେବା କରିବା ପାଇଁ ଯାଇଛି ଆଉ ତାକୁ ଛୁଟି ମିଳିନି, ଏଇ କଥା କହିବି ତାଙ୍କୁ? ଦେଖ ସୁରଜ, ତୁ ଏ ସହରରେ ଅଛୁ, ମୁଁ ଯେତେ ଯାହା କହିଲେ ବି ମୋ କଥାରେ କେହି ବି ବିଶ୍ୱାସ କରିବେନି। ଏଇଟା ହେଉଛି ଆମର ପରିବାରର ସମ୍ମାନର ପ୍ରଶ୍ନ। ସୁରଜ ଦେଖେ, ମୋ ଭୁଲ ପାଇଁ ତୁ ପୁରା ପରିବାରକୁ ଦଣ୍ଡ ଦେନା। ଯୋଉ ଝିଅ ମୋତେ ବାହା ହେବ, ଯେତେବେଳେ ସେ ମୋ ବିଷୟରେ ସବୁ ସତ କଥା ଜାଣିବ, ସେ ମୋ ସହିତ କେମିତି ରହିବ? ମୁଁ ଚାହୁଁନି ତାକୁ ମୋ ବ୍ୟବହାର କଷ୍ଟ ଦେଉ, ମୁଁ ତାକୁ ଖୁସିରେ ରଖିବାକୁ ଚାହୁଁଛି। ତୋର ମୋ ଉପରେ ଯଦି ବିଶ୍ୱାସ ଅଛି ତାହେଲେ ତୁ ମୋ ସହିତ ଯିବୁ, ନହେଲେ ଏଇ ବାହାଘରରେ ତୁ ନାହୁଁ ବୋଲି ମୁଁ କ'ଣ କହିବି ସେ କଥା ତୁ ମୋତେ ମେସେଜ କରି ଜଣେଇଦେବୁ।
ଆରେ ଇଏ କ'ଣ? ଇଏ ସମସ୍ତଙ୍କୁ ଛାଡ଼ି ଖାଲି ମୋରି ଫଟୋ ଉଠାଉଛନ୍ତି। ତମେ ଯାଅ, ମୁଁ ଆସୁଛି। ହ୍ୟାଲୋ, ହ୍ୟାଲୋ, ତମକୁ କହୁଛି।
ମୁଁ
ହଁ ତମେ।
ମାନେ ମି
ଆରେ ତମେ ଏଇଠିକି ଆସ।
କୁହନ୍ତୁ ମ୍ୟାଡ଼ାମ୍।
କିଏ ତମେ?
କିଏ ମୁଁ? This is Amar.
Actually ମୁଁ ତମକୁ ତମ ନାଁ ପଚାରୁନି, ତମେ କିଏ ଆଉ ଏଠି କ'ଣ ପାଇଁ ଆସିଛ?
ମୁଁ ଫଟୋଗ୍ରାଫର। ଏ ବାହାଘରରେ ଫଟୋ ଉଠାଇବାକୁ ଆସିଛି।
କାହା ଫଟୋ?
ମାନେ ବର କନ୍ୟା, bride and groom, friends, relative ସମସ୍ତଙ୍କର। ମାନେ ବାହାଘରକୁ ଫଟୋ ଉଠେଇ ଗ୍ରାଣ୍ଡ କରିବା ଦାୟିତ୍ୱ ମୋର।
ଆଚ୍ଛା, ମୁଁ ତ ତମକୁ କେବେ ଗାଁରେ ଦେଖିନି।
କାହିଁକି ନା ମୁଁ ବି ଏଠିକି କେବେ ଆଗରୁ ଆସିନି। ମୋ ଭାଇ ସବୁବେଳେ ଏମିତିଆ ଫଙ୍କସନ୍ ଆଟେଣ୍ଡ କରନ୍ତି। ଆଜି ଭାଇ ଆଉ ଗୋଟେ ଜାଗାକୁ ଯାଇଛନ୍ତି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ତାହେଲେ ବର କନ୍ୟାଙ୍କ ଫଟୋ ନ ଉଠେଇ ତୁମେ ମୋ ଫଟୋ କାହିଁ ଉଠାଉଛ?
ଓହୋ, କଥା କ'ଣ କି, ମୋ ଭାଇ କହିଥିଲେ ତୋତେ ଯାହା ବି ଭଲ ଦେଖାଯିବ ସେସବୁର ଭରପୁର ଫଟୋ ନେବୁ, ତ ମୁଁ ନେଉଛି।
ଆଚ୍ଛା, ଏଠି ଖାଲି ମୁଁ ହିଁ ସୁନ୍ଦର ବୋଲି ତମ ଭାଇ ତମକୁ କହିଛନ୍ତି?
ନାଇଁ ନାଇଁ, ସେମିତି କିଛି ନୁହଁ। ମୁଁ ସମସ୍ତଙ୍କ ଫଟୋ ଉଠେଇଛି। ଯେମିତି ଆକାଶରେ କେତେ ତାରା ଥାଆନ୍ତି, ମୁଁ କ'ଣ ସମସ୍ତଙ୍କ ନାଁ କହିପାରିବି? ସେମିତି ସମସ୍ତଙ୍କ ଫଟୋ ଉଠେଇ ପାରିବିନି। ହେଲେ ଗୋଟେ କଥା କହିପାରିବି, ଜହ୍ନ ଏବେ ମୋ ସାମ୍ନାରେ ଅଛି। ଅଟୋମେଟିକାଲି ସମସ୍ତଙ୍କୁ ତ ଜହ୍ନ ହିଁ ଦେଖାଯିବ ନା?
ତମେ କ'ଣ ସିନେମାର ଡାଇଲଗ୍ ଲେଖ?
ଆରେ ନା ନା, ମୁଁ ତ ସଫ୍ଟୱେର୍ ଇଞ୍ଜିନିୟର। ଆଚ୍ଛା ବାଇ ଦ we, ତମେ ଏମିତି କ'ଣ ପାଇଁ ପଚାରିଲ?
ତମେ ମୋତେ ଡାଇଲଗ୍ କହୁଛ ନା, ସେଇଥିପାଇଁ।
ଆରେ ସତ କହିବାକୁ ଗଲେ ତମ ଭଳି ଝିଅକୁ ଦେଖିଲା ପରେ ମୁଁ ସଫ୍ଟୱେର୍ ହାର୍ଡ଼ୱେର୍ ସବୁକିଛି ଭୁଲିଯାଇ ମୋ ପାଟିରୁ ଖାଲି ଏମିତି ଜିନିଷ ହିଁ ବାହାରୁଛି। ଆଉ ଗୋଟେ କଥା ଜାଣିଛ, ଜନ୍ମରୁ କେହି କେବେ କବି ନଥାନ୍ତି। ତମ ଭଳିଆ ସୁନ୍ଦର ଝିଅକୁ ଦେଖିଲେ ନା ମାନେ ଇନ୍ସପାୟାର ହୁଅନ୍ତି। You know what I mean?
ତମେ ଏତେ ଇନ୍ସପାୟାର ହୁଅ ନା, ହେଲା? ତମ କବିତାରେ ଇନ୍ସପାୟାର ହେଲା ଭଳି ଝିଅ ମୁଁ ନୁହଁ।
ଆରେ ଦେଖ, ତମେ ନା ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି ଜନ୍ମରୁ କେହି କେବେ କବି ନଥାନ୍ତି। ତମ ଭଳିଆ ସୁନ୍ଦର ଝିଅକୁ ଦେଖିଲା ପରେ ଅଟୋମେଟିକ୍ କବି ଏଇ କବିତା ଲେଖି ପକାନ୍ତି।
ତମେ ଏତେ ଇନ୍ସପାୟାର ହୁଅ ନା। ତମ କବିତାରେ ଇମୋସନାଲ୍ ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାରଣ ତମ କବିତା ଶୁଣି ଇମୋସନାଲ୍ ହେବାକୁ ମୋ ପାଖରେ ଟାଇମ୍ ନାହିଁ। ଶୁଣ, ଯଦି ଫଟୋ ଉଠାଇବାକୁ ଆସିଛ ତାହେଲେ ବାହାଘରର ଫଟୋ ଉଠା, ମୋର ନୁହଁ।
କେମିତି ଅଛୁ?
ଭଲ।
କେମିତି ଅଛ?
ଓହୋ, କୋଳାକୋଳି ସେତିକି ଥାଉ। ତମମାନଙ୍କୁ ତାହେଲେ ଏବେ ଟାଇମ୍ ହେଲା ଆସିବା ପାଇଁ? ତମେ ବାହାଘରୁ ଆସିଛ ନା କୁଆଡ଼େ ଆସିଛ କହିଲ? ଟିକେ ଜଲ୍ଦି ଆସିଥାନ୍ତ, ଭିତରେ କେତେ କାମ ଅଛି ତମେ ଜାଣିପାରୁନ।
ଆରେ ରାସ୍ତାରେ ଟିକେ ଜାମ୍ ଥିଲା। ତୁ ଏଠି ଆମକୁ ବାହାଘର ଦେଖିବା ପାଇଁ ଡାକିଛୁ ନା କାମ କରିବା ପାଇଁ ଡାକିଛୁ?
ଆସ ଆସ, ଜଲ୍ଦି ଆସ।
ଆରେ, ସାଙ୍ଗମାନଙ୍କ ସହିତ ମିଶିକି ସଜେଇଲେ କେତେ ମଜା ଲାଗୁନି?
ହଁ, ସବୁ ସାଙ୍ଗ ତ ଏଇଠି ଅଛନ୍ତି।
ହଁ, ଏଇଠିକି ଯିଏ ଆସିବ ସେ କାହାକୁ ବାହା ହବ ନେଇ କନଫ୍ୟୁଜ୍ ହେଇଯିବ।